Hello everyone, welcome to my new vlog. ତ ସକାଳୁ ମୁଁ ମୋର ସବୁ ନିତ୍ୟକର୍ମ ସାରି ଏଠି ବସିଛି ଆଣ୍ଡ ଦେଖୁଛି ଆମର ବାଥରୁମ୍ରେ ଟାଇଲ୍ସ ଲଗାହେଉଥିଲା। ଆଣ୍ଡ ଯେହେତୁ ବାଥରୁମ୍ରେ ଫର୍ଷ୍ଟରୁ ଆମର ଟାଇଲ୍ ଲଗା ହେଇନଥିଲା, ସୋ ମୁଁ ଭାବିଲି ଟାଇଲ୍ ଲଗେଇଦେବା, ବହୁତ ଦିନ ହେଲାଣି ଏମିତି ରହିଗଲାଣି ବାଥରୁମ୍। ତ ଏଠି ଚାଲିଛି ଟାଇଲ୍ କାମ ଆଣ୍ଡ ତା ଭିତରେ ଆମ ଘର ତ ପୁରା ଗଲାଣି, ଧୂଳି ହେଇଗଲାଣି ପୁରା। ସୋ ଅବି ମୁଁ ଚାଲିଲି ଡ୍ରେସ୍ ଶୁଖାଇବାକୁ ଛାତ ଉପରକୁ ମୋ ମାମା ସହିତ। ଆଣ୍ଡ ଏଇଠି ହେଉଛି ମୋ ମାମା। ତ ମାମାର ମୋର ଅବି ଏଇଠି ପୁରା ଆରାମସେ ଡ୍ରେସ୍ ଶୁଖାଉଛୁ। ଶୀତ ଦିନ ଯେହେତୁ ଟିକେ ଖରା ଯେଉଁ ବାଜୁଛି, ବହୁତ ହି ମାନେ ବଢ଼ିଆ ଲାଗୁଛି। ଏଇଠି ଆମେ ମାମାର ମୋର ଧୀରେ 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 ସବୁ ଡ୍ରେସ୍ ଶୁଖେଇଦେଲୁ।
ମୋ ମାମା ଏଇଠି ଶୁଖଉଛି, ସରି, କ୍ଲିପ୍ ଲଗାଉଛି।
ତ ଏଇଠି ମାମା ଅବିକା କ୍ଲିପ୍ସ ମାରୁଛି।
ହାତ ନ ପାଇଲେ ବି ସେ ଲଗାଉଛି।
ସୋ ଏମିତି କିଛି ଚାଲିଛି।
ୱାସିଂ ମେସିନ୍ ନାହିଁ ଯେ ମଣିଷ ଖରାପ ହେଇଯାଉଛି।
ଏଇଟା ହେଉଛି ଆମ ଛାତ। ଏଇଟା ହେଉଛି, ତୁ କିଏ? ତୁ କିଏ? ତୁ କିଏ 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 କିଏ? ଏଇଠି ମୋ ମାମାର ମୋର ଆସିଥିଲୁ ଶୁଖେଇବା ପାଇଁ।
ତୋର କ'ଣ ଲାଭ ହବ, ମୁଁ ଖାଲି ଦେଖିବି।
ମୁଁ ମାମାକୁ ଜିଦି କରିକି ଟାଇଲ୍ ଲଗେଇବାକୁ କହିଲି, ମୋ ମାମା ମୋତେ ଏଇଆ କହୁଛି, ଏଇଆ। ମାମା, ସେଇ ବାଥରୁମକୁ ତୁ ବି ଯିବୁ।
ସୋ ମୋ ଦିଦି ସ୍କୁଲରୁ ପଳେଇ ଆସିଲା ଆଣ୍ଡ ତା ସହିତ ସେ ଜଗନ୍ନାଥଙ୍କ ଫଟୋଟି ଆଣିଥିଲା। ଆକ୍ଚୁଆଲି ତାକୁ ଏଇଟା ଗିଫ୍ଟରେ ମିଳିଥିଲା। ସୋ ଅବି ଚାଲୁ ଆମେ ଖାଇବାକୁ। ଏଇଠି ମୋ ମାମା ବସି ପଡ଼ିଲାଣି ଅଲରେଡ଼ି ବିରିୟାନୀ ଆଣ୍ଡ କଚମ୍ବର। ଯେହେତୁ ନୂଆ ବର୍ଷ ଆସିବାକୁ ଯାଉଛି, ମୁଁ ଭାବିଲି ମୋ ପିଲାମାନେ ତ ବର୍ଷ ଯାକ ପଢ଼ିଲେ ଆଣ୍ଡ ଯେହେତୁ ବର୍ଷଟା ଏଣ୍ଡ ହେବାକୁ ଯାଉଛି, ତ ସେମାନଙ୍କ ସହିତ କିଛି ମଜାମସ୍ତିର ମୁମେଣ୍ଟ କ୍ରିଏଟ୍ କରିବି ଆଣ୍ଡ ଦେଖିବା ସେମାନେ କେତେ କ'ଣ ଖୁସି ହେଉଛନ୍ତି। ତ ତା ଭିତରେ ଏଠି ମୋ ମାମା ପୁରା ଗରମ କରିକି ରେଡ଼ି କରିଦେଲାଣି ଖାଇବା ପାଇଁ। ଆଣ୍ଡ ମୋ ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆକ୍ଚୁଆଲି ମୁଁ ସେମାନଙ୍କୁ ଜଣେଇ ନଥିଲି ଆଜି ମୁଁ ଏମିତି କିଛି ସ୍ପେଶାଲ୍ କରିବି ବୋଲି। ତ ସେମାନେ ହଠାତ୍ ଯେଉଁ ଜାଣିଲେ, ସେମାନଙ୍କ ଯେଉଁ ଖୁସି, ଜଣେଇ ଦେଇଥିଲେ ତ ପ୍ରିପେୟାର ହେଇକି ଆସିଥାନ୍ତେ, ହଁ ଆଜି ଏମିତି କିଛି ହେବ। ଯେଉଁ ଜାଣିନଥିଲେ, ଯେଉଁ ସାଙ୍ଗେ ସାଙ୍ଗେ ଜାଣିକି ଯେଉଁ ଖୁସିଟା ହେଲେ, ସେଇଟା ହେଉଛି ସବୁଠୁ ମାନେ ବହୁତ ମୋତେ ଶାନ୍ତି ଲାଗିଲା ସେଇଟା ଦେଖିକି। ଦେଖିପାରୁଥିବେ ମୋ ପିଲାମାନେ କେତେ ଖୁସି, ସୁପର ଏକ୍ସାଇଟେଡ଼୍ ଅଛନ୍ତି। ଟିକେ ଯାହା ବି ହେଲେ ବର୍ଷକ ଯାକ ପାଠ ପଢ଼ୁଛନ୍ତି ଛୁଆ, ଏମିତି କିଛିଟା ମଜାମସ୍ତିର ମାହୋଲ କ୍ରିଏଟ୍ କଲେ ନିହାତି ସେମାନଙ୍କୁ ବି ଭଲ ଲାଗିବ ଆଣ୍ଡ ଆମମାନଙ୍କୁ ବି ଭଲ ଲାଗିବ।
ପିଲାମାନେ ଏଠି ବସି ପଡ଼ିଛନ୍ତି ଆଉ ତାଙ୍କୁ କିଛି ଖାଇବାକୁ ଦିଆହେଇନି।
ସୋ ମୋର ସବୁ ପିଲା ଏଇଠି ହିଁ ବସିଲେ, କେହି ଅଲଗା ହେଲେନି। କହିଲେ ଆମେ ମିସ୍ ମିଶିକି ଖାଇବୁ, ଅଧିକ ମଜା ଲାଗିବ ଆମକୁ। ମୁଁ କହିଲି ଠିକ୍ ଅଛି। ଆମେ ବି ଯେତେବେଳେ ଛୁଆ ଥିଲୁ, ଏମିତି ସାଙ୍ଗରୁ ଅଲଗା କରିଦେଲେ ମନ ଦୁଃଖ ହୁଏ। ସୋ ମୁଁ କହିଲି ଠିକ୍ ଅଛି, ଏକାଠି ବସିକି ମନ ଶାନ୍ତିରେ ଖାଅ, ଦେନ୍ ଆମେ ପାଠ ପଢ଼ିବା। ତ ସେମାନେ ଖାଇସାରିଲା ପରେ ଏଇଠି ପଳେଇ ଆସିଲେ ପାଠ ପଢ଼ିବାକୁ।
ଖୁସି।
ଯେତେବେଳେ ମଜାମସ୍ତିର ମାହୋଲ ଆସେ, ମାନେ ପୁଅମାନଙ୍କର ତ ମାନେ ଆଉ ମାନେ ଠିକ୍ ଠିକଣା ନାହିଁ। ସେମାନେ ଏତେ ସୁପର ଏକ୍ସାଇଟେଡ଼ ହେଇକି ଥାଆନ୍ତି, ଭଗବାନ ଜାଣିଥିବେ କ'ଣ ପାଇଁ। ଦେଖନ୍ତୁ, ନିଜେ ଦେଖନ୍ତୁ କେମିତି ହେଉଛନ୍ତି। ଦଳକ ଯାକ ସେଇଠି ବସିକି ସୋଫା ଉପରେ କେମିତି ଉତ୍ପାତ ହେଉଛନ୍ତି। ମାନେ ମୋ ଛୁଆ ଗୁଡ଼ା ଏମିତି, ମୋ ମାଇଣ୍ଡ ପୁରା କୁଲ୍ ଥିବ, ମାନେ ଭଲରେ ମିଶୁଥିବେ, ହଠାତ୍ ଏମିତି ଉତ୍ପାତ ହେବେ ଯେ ମୁଁ ରାଗିବା କଥା ହିଁ। ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ। Till then, bye.